କଦମପାଳ ଗ୍ରାମର ଡିଜିଟାଲ ସେବା କେନ୍ଦ୍ରର ମାଲିକ ନାମରେ ବିଧବା ମହିଳାଙ୍କର ଟଙ୍କା ଲୁଟ୍ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋଦମପାଳ ଗ୍ରାମର ଡିଜିଟାଲ ସେବା କେନ୍ଦ୍ରର ମାଲିକ ଜଗନ୍ନାଥ ସାହୁ ନାମକ ବ୍ୟକ୍ତିଙ୍କ ନାମରେ ଜନୈକ ବିଧବା ମହିଳା ସତ୍ୟଭାମା ପ୍ରଧାନ ଅଭିଯୋଗ କରିଛନ୍ତି ଯେ ନିଜ ଗ୍ରାମରେ ଥିବା ଡିଜିଟାଲ ସେବା କେନ୍ଦ୍ରକୁ ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା ଏବଂ ଅନ୍ୟ ଟଙ୍କା ଆଣିବା ପାଇଁ ଯାଆନ୍ତି ଏବଂ ଟଙ୍କା ମଧ୍ୟ କେତେଥର ଆଣିଛନ୍ତି। ଏମିତି କେତେଥର ଫିଙ୍ଗର ପ୍ରିଣ୍ଟ ଦେବା ପରେ ମଧ୍ୟ ଟଙ୍କା ଆସିନାହିଁ ବୋଲି ତାଙ୍କୁ କହିଛନ୍ତି। ଏନେଇ ମହିଳା ଜଣକ ବ୍ଲକ କାର୍ଯ୍ୟାଳୟକୁ ଯାଇ ପଚାରି ବୁଝିବାରୁ ପ୍ରତ୍ୟେକ ମାସରେ ଟଙ୍କା ଯାଉଛି ବୋଲି କହିଛନ୍ତି। ବିଧବା ମହିଳା ଜଣକ ତାଙ୍କ ଟଙ୍କା କିପରି ଫେରି ପାଇବେ, ଉକ୍ତ ବିଷୟରେ ପ୍ରଶାସନ କିପରି ପଦକ୍ଷେପ ନେଉଛି କଦମପାଳର ଜନସାଧାରଣ ଅପେକ୍ଷା କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆଜ୍ଞା ନମସ୍କାର। ତାପରେ ସତ୍ୟଭାମା ପ୍ରଧାନ। ଘର ହେଉଛି କଦମପାଳ।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି କ'ଣ, ମୋର ଭତ୍ତା ପଇସା ଆଇଲାଣି 5 ମାସ ହେଲା। ମୁଁ 2 ମାସ ନା 3 ମାସର ପଇସା ମୋର କୁଆଡ଼େ ହରଣ ହେଇଛି, ପଇସା ମିଳୁନି। ଆଉ ମୋର କାଳିଆ ଯୋଜନା ପଇସା ବି 4 ମାସ ନା 2ଟା କିସ୍ତିର 4000 ଟଙ୍କା ମୋର ସିଏ କୁଆଡ଼େ ହରଣ ହେଇଛି, ମୁଁ ପାଉନି। 2 ଥର ଗଲି ତାଙ୍କ କତିକି, 3 ଥର ଯାଇଛି କି ମୋର ହାତ ଟିପ ଚିହ୍ନ ନେଇଛନ୍ତି କି ମୁଁ ତୁମର ପଇସା ଆଉ ଆସିନି ବୋଲିକି ମୋ ସେମାନେ ଏ କଥା କହୁଛନ୍ତି।
ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି?
ହଁ।
ଜଣେଇଛନ୍ତି କାହାକୁ ଉପରେ?
ଜଣେ।
ବ୍ଲକରେ କାହାକୁ ଜଣେଇଛନ୍ତି?
ବ୍ଲକରେ ଥାନା ପାଖକୁ, ସରପଞ୍ଚ ପାଖକୁ ଯାଇଥିନି।
ଜଣେଇଛନ୍ତି? କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଯେ ଆଉ ତମେ ଯା ଥାନାରେ ବୁଝିବ। ମୁଁ ତମ ପାଖକୁ ମୁଁ ଆସିଛି, ତମେ ସେ କଥା ସମାଧାନ କରିବ, ବୁଝିବ ନା ମୁଁ ଥାନାକୁ ଯିମି? ନା ଆମର ଏଇଖୁଣା ବିରୋଧୀ ହେବେ ଆମକୁ ସେମାନେ, ଆମ କଥା ତମେ ଜାଣିଛ, ଆମେ କାହାକୁ ଏଇଖୁଣି କହିପାରିବୁନି।
କହୁଛନ୍ତି ନା, ସେ କହୁଛନ୍ତି ମୋର ପଇସା ଆସିଛି, ଫିଙ୍ଗର ପ୍ରିଣ୍ଟ ନେଇକି ଉଠେଇ ଦେଉଛନ୍ତି, ମୋତେ କହୁଛନ୍ତି ଆସିନି। ସେ ନିଜେ କହୁଛନ୍ତି। ହଁ, କିନ୍ତୁ ତାଙ୍କ ପଇସା ଆସେ, ପଇସା ବି ସେ ନେଇଛନ୍ତି। ଆଉ ତା ବର୍ତ୍ତମାନ କାଲି କହୁଥିଲେ ମୋର ପଇସା ଯାଇଛି 4 ମାସ, ଆଜି କହୁଛନ୍ତି ମୋର 2 ମାସର। ଫେର କହୁଛନ୍ତି କାଳିଆ ପଇସା। ଏବେ କାଲି କହୁଥିଲେ ମୋର ସବୁ ନେଇଛି ଭତ୍ତା ପଇସା 2 ମାସରେ ମୋର ନେଇନି, ଆଜି କହୁଛନ୍ତି କାଳିଆ ପଇସା ନେଇଛୁ। ତାଙ୍କର ତ ମନ ରହୁନି। ମୋ କହିବା କଥା, ତାଙ୍କ ଅଭିଯୋଗ ସେ କ'ଣ କହୁଛନ୍ତି ମୁଁ ଜାଣିନି। ଆପଣ ଟୋଟାଲି ସମସ୍ତଙ୍କୁ ପଚାରନ୍ତୁ କି କାହାର ଆଉ ଗୋଟେ ଅଭିଯୋଗ ମୋ କତିରେ ଆଣନ୍ତୁ, ଜାଣିବା ଯେ ହଁ, ଏଇଟା ସତ କଥା ହେଇଥିବ। ଆଚ୍ଛା, ଜଣଙ୍କର ଯଦି ଆପଣ ଷ୍ଟଡ଼ି କରନ୍ତୁ ତାଙ୍କ ମାଇଣ୍ଡରୁ, ତାଙ୍କ ମାଇଣ୍ଡଟା କେଉଁ ଟାଇପ୍ର ଅଛି। ଯଦି ତାଙ୍କ ମନ ମାନସିକ ଭୁଲି ଯାଉଥିବେ କି କ'ଣ ମନ ନଥିବ, ସେ ଆସିକି ସେବା କରିବେ। ସେଥିଲାଗି ମୁଁ କିଛି ନୁହଁ। ଆପଣ।